ଭୁବନେଶ୍ବରରେ ଛତିଶଗଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘଲେ ନ୍ୟାସନାଲ ହେରାଲ୍ଡ ଓ ଇଡି ତଦନ୍ତ ମାମଲାରେ ଓଡିଶା ଆସି ବର୍ଷିଛନ୍ତି ବିଜେପି ଉପରେ। ଶ୍ରୀ ବାଘଲେ ରାଜ୍ୟ କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ବିଜେପି ମିଛର ଆଶ୍ରୟ ନେଇ ରାଜନୀତି କରୁଛି। ବାରମ୍ବାର ମିଛ କହି ମିଛକୁ ସତ କହିବାକୁ ଚେଷ୍ଟା କରୁଛି। ନ୍ୟାସନାଲ ହେରାଲ୍ଡ ଦେଶ ସ୍ୱାଧୀନ ପୂର୍ବର ଖବରକାଗଜ। ସ୍ୱାଧୀନତା ଲଢେଇରେ ମଧ୍ୟ ଏହି ଖବରକାଗଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଖବରକାଗଜର ବିପଦ ସମୟରେ ହିଁ ୟଙ୍ଗ ଇଣ୍ଡିଆ ସଂସ୍ଥା ତରଫରୁ ଖବରକାଗଜକୁ 90 କୋଟି ରାଶି ଦିଆଯାଇଥିଲା। 2012 ମସିହାରେ ସୁବ୍ରମଣ୍ୟମ ସ୍ୱାମୀ ଇଡି ଯାଇଥିଲେ, ସେତେବେଳେ ଏହାକୁ ବନ୍ଦ କରିଦିଆଯାଇଥିଲା। କିନ୍ତୁ 2015 ମସିହାରେ ପୁନର୍ବାର ଆକ୍ରୋଶମୂଳକ ଭାବରେ ପୁଣି ନୂଆ ଏଫଆଇଆର୍ ଦିଆଯାଇଥିଲା। ବିଜେପି କହୁଛି ଏହାର ସମ୍ପତ୍ତି 5000 କୋଟି, କିନ୍ତୁ ଇନକମ୍ ଟ୍ୟାକ୍ସ ତଦନ୍ତ କରି କହିଛି ଏହାର ସମ୍ପତ୍ତି ମୋଟ 400 କୋଟି ଟଙ୍କା। ଦେଶରେ ଇଡି ଓ ସିବିଆଇକୁ ଦୁରୁପଯୋଗ କରୁଛି ବିଜେପି। କେନ୍ଦ୍ର ସରକାର ଦେଶର ଅଧିକାଂଶ ସମ୍ପତ୍ତିକୁ ଜଣେ ବ୍ୟକ୍ତିକୁ ବିକ୍ରି କରିଦେଉଛନ୍ତି। ଏହା କେତେଦୂର ଯୁକ୍ତିଯୁକ୍ତ ବୋଲି ଭୂପେଶ ବାଘଲେ କହିଛନ୍ତି।
भारतीय जनता पार्टी लगातार कांग्रेस मुक्त भारत की बात करते हैं, लेकिन ये इतने मेहनत करने के बावजूद भी ईडी का दुरुपयोग, IT का दुरुपयोग, सीबीआई का दुरुपयोग और उसके साथ साथ इलेक्शन कमीशन का दुरुपयोग करने के बावजूद भी कांग्रेस को समाप्त नहीं किया जाता। इससे ये परेशान है। एक नया शगुफा फिर से ये लोग छोड़े हैं। अभी लगातार खड़गे साहब और राहुल जी संविधान बचाने की लगातार बात कर रहे हैं और इसके लिए लड़ाइयाँ भी सदन के भीतर भी और सदन के बाहर भी। और जब उन्होंने एक सवाल पूछ दिया राहुल जी ने पिछले लोकसभा में कि अडानी से आपका क्या रिश्ता है, उन्होंने कुछ फोटोग्राफ्स दिखाए कि अडानी और मोदी जी एक ही प्लेन में बैठे हुए जा रहे हैं और लगातार पूरे देश की संपत्ति, चाहे रेलवे हो, चाहे एयरपोर्ट हो, चाहे पोर्ट हो, चाहे सीमेंट प्लांट हो, चाहे खदानें हो, सबको एक व्यक्ति के हाथ में सौंपा जा रहा है। ये संपत्ति देश की है, देश की जनता की है।
ଏପରିକି ସୁପ୍ରିମକୋର୍ଟ କ୍ଷମତାକୁ ଅଟ୍ଟହାସ୍ୟ କରୁଛନ୍ତି ଉପରାଷ୍ଟ୍ରପତି। ଏହା କି ପ୍ରକାର ମାନସିକତା ବୋଲି ବାଘଲେ ପ୍ରଶ୍ନ କରିଛନ୍ତି। ସମ୍ବିଧାନ ରକ୍ଷା ପାଇଁ କଂଗ୍ରେସ ଲଢ଼େଇ କରିଆସୁଛି, ଆଗକୁ ମଧ୍ୟ ଲଢ଼େଇ ଜାରି ରହିବ, ଡରିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।